ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପୁରୁଷଙ୍କର 600 ବର୍ଷ ତଳର ତାଳପତ୍ର ପୋଥିର ଲେଖା ମାଳିକାକୁ ଆଲୋଚନା କରିବା। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ମଣିଷର କଳିଯୁଗରେ ଏଭଳି ସ୍ୱଭାବ ହେବ, ସବୁବେଳେ ପରର ଅନିଷ୍ଟକୁ ଚିନ୍ତା କରିବେ, ଆଉ ଜଣଙ୍କର ଛାତ ପଡ଼ିଲେ ଆଉ ଜଣଙ୍କର ଛାତି ଜଳିବ। ଏଭଳି ସମୟରେ ଆମ୍ଭେମାନେ ପହଞ୍ଚିଗଲୁ। ପ୍ରକୃତରେ ମହାପୁରୁଷ ଆକୁ 600 ବର୍ଷ ତଳେ ଲେଖିଥିଲେ। କହିଲେ ଏମିତି କଳିଯୁଗରେ ପରର ଅନିଷ୍ଟ ପାଇଁକି ସେମାନେ ମନ୍ଦିରରେ ମଧ୍ୟ ମୁଣ୍ଡ ପିଟିବାକୁ ଭୁଲିବେ ନାହିଁ। ଏକଥା ଆମେ କହୁନୁ, ମହାପୁରୁଷ କହୁଛନ୍ତି। କହିଲେ ଦେବୀ ଦେବତାଙ୍କୁ ପୂଜିବେ ପର ଅନିଷ୍ଟ ପାଇଁ, ଖାଲ ଖୋଳି ପଣା ଢାଳିବେ ଛକ ମୁଣ୍ଡରେ ଯାଇ। ଅନେକ ପରର ଅନିଷ୍ଟ କରିବା ପାଇଁ ଛକରେ ପଣା ଢାଳିବେ ଆଉ କହିବେ, ମା ଅମକ ଲୋକଟିଏ ମରିଯାଉ, ମୋ ଶତ୍ରୁ ସିଏ, ସିଏ ମରିଯାଉ। କହିଲେ ତନ୍ତ୍ର ମନ୍ତ୍ର ବହୁ କରିବେ, ଈର୍ଷାରେ ଜଳୁଥିବେ, ପର ଦୁଃଖ ଦେଖି ଅନେକ ପୁଣି ତାଳି ମାରିବେ। ଏମିତି ସମୟ ଆସିଯିବ। ଆଉ ଯେଉଁ ସମୟ ଭିତରେ ପରର ଦୁଃଖ ଦେଖିଲା ପରେ ଭାଙ୍ଗି ପଡ଼ିବା କଥା, ପର ଦୁଃଖରେ ଦୁଃଖୀ ହେବା କଥା ପିଲାବେଳେ ଆମେ ଶିଖିଥିଲୁ। କିନ୍ତୁ ସମୟ ଏମିତି ହେବ, ମଣିଷର ଚରିତ୍ର ବଦଳିଯିବ, ଆଉ ଯେଉଁ ଚରିତ୍ରରେ ଲୋକମାନେ ପରର ଦୁଃଖ ଦେଖି କେବଳ ତାଳି ହିଁ ମାରିବେ। ଆଉ ଏ କଥା ଆମେ କହୁନୁ, ମହାପୁରୁଷ କହୁଛନ୍ତି। ସମୟ ଥିଲା କେହି ଯଦି ବିପଦରେ ପଡ଼ିଯାଉଥିଲା, ଲୋକମାନେ ତାକୁ ଆଗ ଭର ହୋଇ ଆସି ତାକୁ କିଭଳି ଭାବରେ ମେଡ଼ିକାଲରେ ପହଞ୍ଚିବେ ସେଇ ବାଟରେ ପହଞ୍ଚନ୍ତି। ଏବେ କଳି ହେଲା ବେଳକୁ ଲୋକମାନେ ଭିଡ଼ିଓ କରିବାରେ ବ୍ୟସ୍ତ, ଆଉ କଳି ହେଲା ବେଳକୁ ଲୋକମାନେ ଛଡ଼େଇବା ତ ଦୂରର କଥା, କଳି କେମିତି ବଢ଼ୁ ସେଇଥିପାଇଁ ତାଳି ମାରିବେ। ଆଉ ମହାପୁରୁଷ କ'ଣ କହୁଛନ୍ତି? ଏଭଳି ଭାବରେ ମହାପୁରୁଷ କହିଲେ ଦେଉଳ ଦୁଆରେ କଣ୍ଟା ବାଡ଼ ପୋତି ବୋଲିବେ ନଗଡ଼ା ମାଳି, ସାଧୁ ସନ୍ଥ ଦେଖି ଥଟ୍ଟା ଯେ କରିବେ ମଠରୁ କରିବେ ଚୋରି। ମହାପୁରୁଷ ଅଚ୍ୟୁତ କହିଲେ ଦେଉଳ ଦୁଆରେ କଣ୍ଟା ବାଡ଼ ପୋତିକି କହିବେ ନଗଡ଼ା ମାଳି, ଲୋକମାନେ ଯେଉଁଠି ପଡ଼ିକି ମରନ୍ତୁ ସେଇ ବ୍ୟବସ୍ଥା କରିବେ, ଆଉ ସାଧୁ ସନ୍ଥ ଦେଖି ଥଟ୍ଟା ଯେ କରିବେ ମଠରୁ କରିବେ ଚୋରି। ତେଣୁ ମଠରୁ ଚୋରି କରିବାକୁ ମଧ୍ୟ ପଛେଇବେ ନାହିଁ। ରାତି ଯାକ ପ୍ରବଚନ ଚାଲିଲା, ଆଉ ସାଧୁ ସନ୍ଥମାନେ ଏକାଠି ହେଲେ ମଠରେ। ସକାଳୁ ଦେଖିଲା ବେଳକୁ ମଟର ଚୋରି, ମଠରୁ ପାଇପ୍ ସହ ମଟର ଚୋରି। ଦେଖିଲା ବେଳକୁ ଆପଣମାନେ କହିବେ ମଠରେ ତ ପ୍ରବଚନ ଚାଲିଥିଲା, ସାଧୁ ସନ୍ଥମାନେ ଥିଲେ, ଚୋରି ହେଲା କାହିଁ? ସାଧୁ ଯଦି ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ, କାହିଁକି ଏଭଳି ଘଟଣା ଘଟିଲା? ଏଇ କିଛି ଦିନ ତଳର ଘଟଣା। କୁହାଯାଏ ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ, ଯିଏ କାଠ ହେଇଥିବ ସିଏ ସିନା ଚନ୍ଦନ ହେବ, ଆଉ ଯିଏ କାଠ ନ ହେଇଥିବ ସିଏ କେମିତି ଚନ୍ଦନ ହେବ? ତେଣୁକରି ଯେତେ କହିଲେ ବୁଝେଇଲେ ଜଣଙ୍କ ଭିତରେ କିଛି ବି ପରିବର୍ତ୍ତନ ଆସିବ ନାହିଁ ଯଦି ଆମେ ବୁଝିବାକୁ ନ ଚାହୁଁଥାଉ। ମହାପୁରୁଷ କହିଲେ ଏଭଳି ଭାବରେ ଅନେକ ସମୟରେ ଅନେକ ଲୋକମାନେ ବାହାରିବେ ଯେଉଁମାନେ ନିଜର ଚରିତ୍ର ଏଭଳି ଭାବ ହେବ। କହିଲେ ଦୁଷ୍ଟ ଜନମାନେ ଉପହାସ କରି ଭକତକୁ ନିନ୍ଦୁଥିବେ, ଭକତଙ୍କ କଥା ଭକତେ ଜାଣନ୍ତି ଅନ୍ୟ କେହି ନ ଜାଣିବେ। ସମାଜ ଭିତରେ ଅନେକ ମାଳିକା ଭକ୍ତ ପ୍ରକଟ ହେବାର ଆପଣମାନେ ଦେଖିଛନ୍ତି, ଆଉ ଆପଣମାନେ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଦେଖୁଛନ୍ତି। କୁହାଯାଏ ମହାପୁରୁଷ କହୁଛନ୍ତି ଏଠି ଭକ୍ତର କଥା କେବଳ ଭକ୍ତମାନେ ଜାଣୁଥିବେ, ଅନ୍ୟମାନେ କେହି ଜାଣିବେନି। ସେମାନେ ଭକ୍ତମାନଙ୍କୁ ନିନ୍ଦା କରିବେ ଆଉ ଦୁଷ୍ଟଜନମାନେ ଉପହାସ କରୁଥିବେ। ଆଉ କଳିଯୁଗରେ ଯେତେକ ଅଛନ୍ତି ନାସ୍ତିକ, ସେମାନେ ଗୋଟେ ଗୋଟେ ଆସ୍ତିକ, ଯେଉଁମାନେ ଧର୍ମକୁ ନଷ୍ଟ କରନ୍ତି। ପଞ୍ଚସଖା ସାହିତ୍ୟ ଯେତେବେଳେ 111 ଦେଶରେ ପୂଜା ପାଇବ, ଆମ ଦେଶରେ ଆମ ରାଜ୍ୟରେ ଥାଇ ମଧ୍ୟ ଆମେ ଉପହାସ କରିବୁ। କିନ୍ତୁ ମାଳିକା ଅନେକ ସତ୍ୟ ହୋଇ ଚାଲିଛି, କିନ୍ତୁ ଅନେକ ମନଗଢ଼ା ମାଳିକା ମଧ୍ୟ ଯାହାର ସ୍ଥାୟିତ୍ୱ ନାହିଁ, ଯାହାର ସ୍ଥିତି ନାହିଁ, ତାଳପତ୍ର ପୋଥିରୁ ଲେଖା ହୋଇଛି ବୋଲି କହି ଅନେକ ଲୋକମାନେ କହୁଛନ୍ତି। କିନ୍ତୁ ପ୍ରକୃତରେ ମାଳିକା ଆମେ ଯାହା କହୁଛୁ ଆପଣମାନଙ୍କୁ, ଏହା 600 ବର୍ଷ ତଳର ମାଳିକାର ଲେଖା। ତେଣୁ କୁହାଯାଏ ମହାପୁରୁଷ କାହିଁକି ଏ କଥାକୁ କହିଲେ, ଆମେ ସତର୍କ ଆଉ ସାବଧାନ ହେବା ପାଇଁ। ଆପଣମାନେ ସାବଧାନ ରୁହନ୍ତୁ, ମାଳିକାରେ ଏ କଥା ଘଟିବ ହିଁ ଘଟିବ। ତେଣୁକରି କଳିଯୁଗରେ ଯେଉଁ କଥାକୁ ମହାପୁରୁଷ ଲେଖିଛନ୍ତି, ପର୍ବତ ଶିଖରେ ଫୁଟିବ କହି ଅଚ୍ୟୁତ ବଚନ ଟଳିବ। ପ୍ରକୃତରେ ଅଚ୍ୟୁତଙ୍କ ବଚନ କେବେ ଜୀବନରେ ସତ୍ୟ ହିଁ ସତ୍ୟ ହେବ, କେବେ ମିଥ୍ୟା ହେବ ନାହିଁ। ଦେଖି ରଖନ୍ତୁ ଆପଣମାନଙ୍କର ଏ ମାଳିକାର ଭିଡ଼ିଓକୁ, ଆଉ ଲେଖି ରଖନ୍ତୁ ଆପଣମାନଙ୍କ ଖାତାରେ, ଗୋଟିଏ ପରେ ଗୋଟିଏ ସତ୍ୟ ହେଉଛି ମାଳିକା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।